ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଲୋଚନାର କ୍ରମରେ, ପରିଭ୍ରମଣର କ୍ରମରେ, ପରିକ୍ରମାର କ୍ରମରେ ଆମେ ପହଞ୍ଚିଛୁ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଅନ୍ୟତମ ସୂର୍ଯ୍ୟ ମନ୍ଦିରରେ। କୋଣାର୍କ ସୂର୍ଯ୍ୟଦେବଙ୍କ ନାମରେ ପ୍ରସିଦ୍ଧ ଏ ମନ୍ଦିର ଏବଂ ଭିତରେ ଥିବା ଦେବତାଙ୍କ ନାଁ କୋଣାର୍କ ସୂର୍ଯ୍ୟଦେବ। ଆପଣ ଏହାକୁ ଅର୍କକ୍ଷେତ୍ର କୋଣାର୍କର କୋଣାର୍କ ମନ୍ଦିର ଏବଂ ସୂର୍ଯ୍ୟ ଦେବତା ବୋଲି ଆଦୌ ଭାବିବେ ନାହିଁ। ଶ୍ରୀମନ୍ଦିରର ଭିତର ବେଢ଼ାରେ, କୂର୍ମ ବେଢ଼ା ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ଦେବତାଙ୍କୁ ହିଁ କୋଣାର୍କ ସୂର୍ଯ୍ୟଦେବ ବୋଲି କୁହାଯାଏ। ତେବେ ପ୍ରଥମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଶ୍ରୀମନ୍ଦିର ଭିତରେ କୋଣାର୍କ ସୂର୍ଯ୍ୟ ଦେବତା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଶଙ୍ଖନାଭି ମଣ୍ଡଳ ପରିକ୍ରମା କରି କରି ଆମେ ବର୍ତ୍ତମାନ ଶ୍ରୀମନ୍ଦିରସ୍ଥ ଭିତର ବେଢ଼ାର ଉତ୍ତର ପଶ୍ଚିମ କୋଣ ପଟକୁ ମହାଲକ୍ଷ୍ମୀ ମନ୍ଦିରର ନବଗ୍ରହ ମନ୍ଦିରକୁ ଲାଗିକିରି ବିରାଟ ମନ୍ଦିର ରହିଛନ୍ତି, ଯାହାକୁ କୁହାଯାଏ କୋଣାର୍କ ସୂର୍ଯ୍ୟଦେବଙ୍କର ମନ୍ଦିର। ଇଏ କାହିଁକି? କୋଣାର୍କରେ ତ ଭଗବାନ ସୂର୍ଯ୍ୟଙ୍କର ଉପାସନା କ୍ଷେତ୍ର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ସେଠି ବିଦ୍ୟମାନ। ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଅଧପତନ ହେଇଗଲା, ସେତେବେଳେ ବିଦ୍ୱାନମାନେ ବସି ବିଚାର କଲେ, ଭଗବାନ ସୂର୍ଯ୍ୟଙ୍କର ଅରୁଣସ୍ତମ୍ଭ ଏବଂ ପ୍ରତିମା, ଚଳନ୍ତି ପ୍ରତିମା, ଉତ୍ତରାୟଣ ସୂର୍ଯ୍ୟ, ଦକ୍ଷିଣାୟଣ ସୂର୍ଯ୍ୟ, ଦୁଇଟି ପ୍ରତିମା ସେଠି ଅଛନ୍ତି। ଯେଉଁ ପ୍ରତିମା ଅଷ୍ଟଧାତୁରେ ନିର୍ମିତ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସେ ଉପାସିତ ହେଉଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଅଧପତନ ପରେ ଉକ୍ତ ମନ୍ଦିରରୁ ଅରୁଣସ୍ତମ୍ଭ ଭଗବାନ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଗଲା ଏବଂ ଉକ୍ତ ଉତ୍ତର ପଟକୁ, ଗର୍ଭ ଭିତର ବେଢ଼ାର ଉତ୍ତର ପଟକୁ ସେଠାରେ ଗୋଟିଏ ମନ୍ଦିରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଚଳନ୍ତି ବିଗ୍ରହ ଏବଂ ପ୍ରସ୍ତରର ଏକ ଜ୍ୱଳନ୍ତ ପ୍ରତିମା ସେଠାରେ ସ୍ଥାପନ କରାଗଲା। ତାହାଙ୍କୁ କୁହାଯାଏ ସୂର୍ଯ୍ୟଦେବ ମନ୍ଦିର। କୋଣାର୍କରୁ ଆସିଥିବାରୁ ଏହାକୁ କୋଣାର୍କ ସୂର୍ଯ୍ୟଦେବ ମନ୍ଦିର ବୋଲି କୁହାଯାଇଥାଏ। ଏହି ମନ୍ଦିର ଅତି ପ୍ରାଚୀନ ମନ୍ଦିର। ଏହି ମନ୍ଦିରର ସ୍ୱତନ୍ତ୍ର ରୋଷଘର ରହିଛନ୍ତି। ଏହି ମନ୍ଦିରରେ ଯାହା ଭୋଗ ଲାଗେ ତାହା ଶ୍ରୀମନ୍ଦିରର ରୋଷଶାଳାରେ ତିଆରି ହେଇକରି ଆସେ ନା। ସୂର୍ଯ୍ୟ ମନ୍ଦିରର ସ୍ୱତନ୍ତ୍ର ରୋଷଶାଳା ରହିଛନ୍ତି ଏବଂ ଜଗନ୍ନାଥ ମନ୍ଦିରର ସେବକ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ସେବା କରନ୍ତି ନାହିଁ। ପଶୁପାଳକ ସେବକ ଯେ କି କୋଣାର୍କରୁ ଆସିଛନ୍ତି, ସେମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କର ହିଁ ଉପାସନା କରିଥାନ୍ତି ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଏହି ମନ୍ଦିରରେ ଅତ୍ୟନ୍ତ ସୁନ୍ଦର କମନୀୟ ମୂର୍ତ୍ତି ବିରାଜମାନ କରିଛନ୍ତି। ଏଠାରେ ଦୁଇଟି ରଥଯାତ୍ରା ହୋଇଥାଏ ଶ୍ରୀମନ୍ଦିରର ଭିତର ବେଢ଼ାରେ। ଯେପରି ଶ୍ରୀଗୁଣ୍ଡିଚାରେ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରାଯାଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ସେହିପରି ସୂର୍ଯ୍ୟନାରାୟଣଙ୍କର ଜନ୍ମଦିନ ବା ସ୍ୱନକ୍ଷତ୍ର ଉତ୍ସବ ବା ଆବିର୍ଭାବ ଉତ୍ସବ ହେଉଛନ୍ତି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଚନ୍ଦ୍ରଭାଗା ନାମକ ନଦୀ ତଟରେ ଭଗବାନ ସୂର୍ଯ୍ୟନାରାୟଣ ପ୍ରଥମେ ଆବିର୍ଭାବ ହୋଇ ଜଗତକୁ ଉଦ୍ଭାସିତ କରିଥିଲେ। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରଶସ୍ତି ସ୍ଥିତିନାଶ ହେତବେ ତ୍ରୟୀମୟାୟಂ ତ୍ରିଗୁଣାତ୍ମଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଭଗବାନ ସୂର୍ଯ୍ୟନାରାୟଣ ଏହି ପବିତ୍ର ସୂର୍ଯ୍ୟ ମନ୍ଦିର ଦୁଇ ଗୋଟିଏ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପକ୍ଷରୁ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ସୂର୍ଯ୍ୟନାରାୟଣ ମୂର୍ତ୍ତିଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇ ଏହାଙ୍କୁ ଭିତର ବେଢ଼ାରେ, ଶ୍ରୀମନ୍ଦିରର ଭିତର ବେଢ଼ାରେ ସେ ରଥ ପରିକ୍ରମା କରେ। ଏହା ହେଉଛି ସୂର୍ଯ୍ୟନାରାୟଣଙ୍କର ମାଘ ଶୁକ୍ଳ ସପ୍ତମୀ ତିଥିରେ ଏହି ରଥଯାତ୍ରା ହୁଏ।
ଏହାକୁ ହିଁ ସୌର ଗୁଣ୍ଡିଚା ବୋଲି କୁହାଯାଏ।
ସୌର ଗୁଣ୍ଡିଚା ବୋଲି। ଆଉ ଗୋଟିଏ ଚୈତ୍ର ମାସରେ ମଧ୍ୟ ଏହି ପବିତ୍ର ରଥଯାତ୍ରା ସୂର୍ଯ୍ୟନାରାୟଣଙ୍କର ହୁଏ, ଯାହାକୁ ଚୈତ୍ର ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଏହି ମନ୍ଦିର ଏହି ମନ୍ଦିରରେ ଜ୍ୱର ଦେବତା ରହିଛନ୍ତି। ଆପଣ ଭିତରେ ପ୍ରବେଶ କଲେ ଏହାର ନାଟ ମନ୍ଦିର, ଏହାର ନାଟ ମନ୍ଦିର ସମ୍ମୁଖରେ ଯେପରି ବିଷ୍ଣୁଙ୍କର ସମ୍ମୁଖରେ ଗରୁଡ଼ ବସିଛନ୍ତି, ସେପଟି ଅରୁଣସ୍ତମ୍ଭ, ବାହାର ଅରୁଣସ୍ତମ୍ଭ ନୁହେଁ, ଭିତରେ ଅଛନ୍ତି ଅରୁଣସ୍ତମ୍ଭ।
ଭିତର।
ତତପରେ ନାଟ ମୁଖଶାଳା, ମୁଖଶାଳାରେ ଅଛନ୍ତି ପ୍ରଥମେ ଦେଖିବେ କାନ୍ଦୁରୀ ଦେବୀ।
ହଏ, କାନ୍ଦୁରୀ ଦେବୀ କିଏ ନା ପିଲା ସକଳ ରୋଗ ହାରଣ କର୍ତ୍ତା ହେଉଛନ୍ତି ଭଗବାନ ସୂର୍ଯ୍ୟ। ଏବଂ କୋଉ ପିଲା ଯଦି କାନ୍ଦ, ଗୋଟେ ଗୋଟେ ପିଲା ନଥାନ୍ତି, କାନ୍ଦ ବନ୍ଦ ହୁଏନି, ଖାଲି କାନ୍ଦି କାନ୍ଦି ରାହା ତୁଟିଯାଏ। ସେଠି କାନ୍ଦୁରୀ ଦିଅ ଅଛନ୍ତି। ସେ କାନ୍ଦୁରୀ ଦିଅଙ୍କ ପାଖରେ ଯଦି ମନସା କରାଯାଏ, ଭୋଗ କରାଯାଏ, ତାଙ୍କର ଚନ୍ଦନ ଟିକେ ନେଇ ଦିଆଯାଏ, ସେ ପିଲାର କାନ୍ଦ ବନ୍ଦ ହେଇଯାଏ। ତମେ କହିବ କ'ଣ ସତରେ ନା ଏମିତି ଜହ୍ନମାମୁଁ ଗପ ଆପଣ କହୁଛନ୍ତି? ନା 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 ନା, ଆପଣ ଯାଆନ୍ତୁ। ଏପରି କିଛି ଅଘଟଣ ଘଟିଲେ ଆମମାନଙ୍କ ଘରେ, ଆମେ ତ ତେଲ ଲୁଣ ସଂସାର କରୁଥିବାର ଘର ସଂସାରୀ, ଆମେ ପିଲା ଝିଲା ନେଇକରି ଚଳିବା ଲୋକ। ଯଦି ଏମିତି ପିଲା କେଉଁଠି କାନ୍ଦିଲା, କାନ୍ଦ ବନ୍ଦ ନହେଲା, ଔଷଧପତ୍ର ଖାଇଲେ ବନ୍ଦ ନହେଲା, କାନ୍ଦୁରୀ ଦିଅଙ୍କ ପାଖକୁ ଯାଆନ୍ତୁ। ଆଉ ଗୋଟିଏ ଆପଣ ଭିତରେ ପ୍ରବେଶ କରିବେ, ବାମ ପାର୍ଶ୍ୱକୁ ଅଛନ୍ତି ଜ୍ୱର ଦେବତା। ସେ ଜ୍ୱର ଦେବତାଙ୍କର ତିନି ଗୋଟି ମୁଣ୍ଡ, ତିନି ଗୋଟି ପାଦ। ଏ ଜ୍ୱର ଦେବତା ଯଦି ଜ୍ୱର ବେଳେ ବେଳେ ଆସିଥାଏ, ଅନ୍ଧବିଶ୍ୱାସ ବୋଲି ଏହାକୁ ମୁଁ କହୁନି, ଏହାକୁ ମୁଁ ଆପଣ ଗ୍ରହଣ କଲେ କରନ୍ତୁ, ନ କଲେ ଦେବତାଙ୍କର ଆମେ ଆଶ୍ରିତ ନେବା ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ତେଣୁ ଜ୍ୱର ଦେବତା ଯଦି ଶ୍ରୀକ୍ଷେତ୍ରରେ ବା ବାହାରୁ କୌଣସି ଲୋକ ପିଲାଙ୍କର ଜ୍ୱର ହେଲା ଛାଡ଼ିଲାନି, ପାଳି ଜ୍ୱର ହେଲା ଛାଡ଼ିଲାନି, ଜ୍ୱର ହେଉଛି ଛାଡ଼ି ଯାଉଛି ହେଉନି, ତ ଜ୍ୱର ଦେବତାଙ୍କୁ ଚନ୍ଦନ ଲାଗି କରି ପ୍ରପାନକ ଭୋଗ କଲେ ଜ୍ୱର ଉପଶମ ହେଇଥାଏ, ଜ୍ୱର ମଧ୍ୟ
ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ନୂଆ ଏକ ସୂଚନା ଦେବାକୁ ଚାହିଁବି। ଆମ ସମୟର ଏକ ପ୍ରତିଷ୍ଠିତ ପତ୍ରିକାରେ ମଧ୍ୟ ଆମ ସମୟର ଜଣେ ପ୍ରତିଷ୍ଠିତ ପ୍ରାଧ୍ୟାପକ ଇଏ ଜ୍ୱର ଦେବତାଙ୍କ ବିଷୟରେ ଲେଖିଥିଲେ। ଭାବପ୍ରବଣତାର ସହିତ ନୁହେଁ, ବରଂ ପ୍ରମାଣ ଭିତ୍ତିକ ଭାବରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ସେ ପୁସ୍ତକରେ ସିଧାସଳଖ ଲେଖିଛନ୍ତି, ଯେବେ ତାଙ୍କୁ ଛୁଟି ମିଳୁନଥିଲା ଏବଂ ସେ ଚାହୁଁଥିଲେ ଆଉ କିଛି ଦିନ ଘରେ ରହିବାକୁ, ତାଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ ତାଙ୍କର ଜଣେ ବନ୍ଧୁ। ଶ୍ରୀମନ୍ଦିର ଭିତରେ ବିରଞ୍ଚି ନାରାୟଣଙ୍କ ମନ୍ଦିରରେ ବା କୋଣାର୍କ ସୂର୍ଯ୍ୟଦେବଙ୍କ ମନ୍ଦିରରେ ଏମିତି ଦେବତା ରହିଛନ୍ତି ଯାହାଙ୍କ ନାଁ ଜର ଦେବତା। ସେ ଯାଇଥିଲେ ଏବଂ ତାଙ୍କ ଭିତରେ ଧାରଣା ଥିଲା ଯେଉଁ ଠାକୁର ଜର ନେଇପାରନ୍ତି ସେ ମଧ୍ୟ ଜର ଦେଇପାରନ୍ତି।
ଦେଇପାରନ୍ତି।
ସେ ଟଙ୍କାଟେ ରଖିଥିଲେ ଆଉ କହିଥିଲେ, ହେ ଜର ଦେବତା, ମୋତେ ଜର ଦିଅ। ଆଉ ସତକୁ ସତ ସେ 22 ପାହାଚ ଓହ୍ଲେଇ ପାରିନଥିଲେ ବୋଲି ମଧ୍ୟ ଏକଥା ଲେଖିଛନ୍ତି।
ଆପଣ ବିଶ୍ୱାସ କରିବେ ଶରଣାନନ୍ଦ ବାବୁ, ଏହା ଦୈନନ୍ଦିନର ଘଟଣା, ଏହା ଆଜିକାଲିର ଘଟଣା ନୁହେଁ ଯେ ପୂର୍ବ କାଳରେ ହଉଥିଲା, ପୁରା କାଳରେ ହଉଥିଲା, ଆଜି ହଉନି।
ଆଜ୍ଞା,
ଆଜି ମଧ୍ୟ ସେଠି ବିଭିନ୍ନ ଆଡ଼ୁ, ଛତିଶଗଡ଼ ଆଡ଼ୁ, ରାୟଗଡ଼ା, ରାୟପୁରରୁ ବିବିଧ ବିଦେଶାଗତ ଯାତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ମଧ୍ୟ ଯଦି କୌଣସି ଅସୁବିଧା ହେଲା, ଆପଣ ଭାବନ୍ତୁନି ଆମେ ଏଇଟାକୁ ଅନ୍ଧବିଶ୍ୱାସ ରୂପରେ ଲୋକଙ୍କ ଉପରେ ଲଦି ଦେଉଛୁ, ତା ନୁହେଁ। ଏହା ଗୋଟେ ପ୍ରକ୍ରିୟା। ଯେମିତି ଔଷଧ ଖାଇଲେ ଦେହ ଭଲ ହୁଏ, ଦାନ୍ତ ଘଷିଲେ ଦାନ୍ତ ସଫା ହୁଏ, ଏଇ ଅନ୍ତରଟା କିପରି ସଫା ହେବ? କୋଉ ବ୍ରଶ ଦ୍ୱାରା, କୋଉ ସାବୁନ ଦ୍ୱାରା? ତ ଯସ୍ମରତେ ପୁଣ୍ଡରୀକାକ୍ଷମ ସାବ୍ୟାଭ୍ୟନ୍ତରୋ ଶୁଚି, ଯାହାଙ୍କୁ ସ୍ମରଣ କଲେ ଭିତର ପବିତ୍ର ହେଇଥାଏ। ଠିକ ଯେପରି ବିଶ୍ୱାସ ରହିଛି, ଆଜି ମଧ୍ୟ ଯାଆନ୍ତୁ, ଦି ଜଣ ନିଶ୍ଚିତ ଯାଇଥିବେ, ଆଜ୍ଞା ମୋ ନାତିର ହଉ, ମୋ ପୁଅର ହଉ, ମୋ ଝିଅର ହଉ, ଅଣନାତିର ହଉ, ଜ୍ୱର ଛାଡ଼ୁନି, ସେବକଙ୍କୁ ସେଠି ଦେବେ, ଚନ୍ଦନ ଲାଗି କରିବେ, ଦକ୍ଷିଣା ଦେବେ, ଘିଚି ଘିଚି କରିବେନି, 5-25 ଦକ୍ଷିଣା ଦେଇ ଆନନ୍ଦରେ ତାଙ୍କୁ ପ୍ରେମରେ ଆସିବେ। ଜ୍ୱର ଛାଡ଼ୁଛି କି ନ ଛାଡ଼ୁଛି ଆପଣ ତାପରେ ଦେଖିବେ। ଏହିପରି ଏକ ସ୍ଥଳ, ଏଠି ଏକ ଦୈନନ୍ଦିନ ଜୀବନଯାତ୍ରାର ମଧ୍ୟ ସମ୍ପର୍କ ରହିଛି ମନ୍ଦିରରେ।
ଏଇଠି ଭାଇନା ଟିକେ ପ୍ରସଙ୍ଗ ବାହାରକୁ ଯିବାକୁ ଚାହିଁବି ଆଉ ସ୍ପଷ୍ଟ ଭାବେ ଆପଣଙ୍କୁ ଜାଣିବାକୁ ଚାହିଁବି।
ହଁ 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 ହଁ
ଅତୀତରେ ଆମେ ଯେଉଁ ସବୁ ଆଲୋଚନା କରିଛେ ଏବଂ ଯେତେବେଳେ ସେବକମାନଙ୍କ ଦକ୍ଷିଣା କଥା ଉଠିଛି, ଆପଣ ବଡ଼ ଦୃଢ଼ତାର ସହିତ କୁହନ୍ତି ଦିକିଚିକି ହେବେନି, 5-25 ଦକ୍ଷିଣା ଦେବେ।
ହଁ, ନା, ହଁ, ଆରେ କି କଥା, ଇଏ ଦାନ ଦକ୍ଷିଣା, ଏଇଠି ହେଉଛି କ୍ଷେତ୍ର, ଇଏ ଧାମ, ଇଏ ଧାମରେ ଆମେ ପୂଜାଟିଏ କଲେ ଆପଣ ଔଷଧ ପାଇଁ ଯାଉଛନ୍ତି ଡାକ୍ତରଙ୍କ ପାଖକୁ, ପ୍ରେସକ୍ରିପସନ ଲେଖି ଦେଉଛନ୍ତି, ଡାକ୍ତର ବାବୁ ଦକ୍ଷିଣା ନେଉନାହାନ୍ତି, ନେଉଛନ୍ତି।
ଆ ପଛରେ ମହତ୍ଵ କ'ଣ? ନଉଛନ୍ତି
ଏଠି ଦେବତାଙ୍କର ମାଧ୍ୟମ, ଦେବତାଙ୍କୁ ଏବଂ ଭକ୍ତଙ୍କୁ ଏକତ୍ରିତ କିଏ କରିବ?
ସେବକ।
ସେବକ କରିବ। ତ ସେବକ ଦକ୍ଷିଣା ମାଗୁନି ସେଠି, ତାର ପ୍ରାପ୍ୟ ସେଠି। ମତେ ଆପଣ ଦେଲେ, ମୁଁ ସେ ଜିନିଷଟିକି ନେଇ ପ୍ରଭୁଙ୍କୁ ସମର୍ପଣ କରିଦେଲି। ସମର୍ପଣ କରିସାରିଲା ପରେ ଦକ୍ଷିଣା ଦେବା ହେଉଛି। ପୂଜାନ୍ତେ ଦକ୍ଷିଣାಂ ସମର୍ପୟାମି। ଯେତେବେଳେ ଷୋଡ଼ଶ ଉପଚାର ପୂଜା ମହାପ୍ରଭୁଙ୍କର ହେଉଛି, ଦେବାଦେବୀ ମାନଙ୍କର ସ୍ୱାଗତ ଆସନ ପାଦ୍ୟ ପାଦାସନଠୁ ଆରମ୍ଭ କରି, ତାପରେ ଭୋଜନ, ଭୋଜନ ପରେ ଶୁଦ୍ଧ ପାନୀୟ, ମୁଖ ବାସନାର୍ଥେ ତାମ୍ବୁଳ ନିବେଦୟାମି, ମୁଖ ବାସନା ପାଇଁ ତାମ୍ବୁଳଟିଏ ଦଉଛୁ। ପୂଜାନ୍ତେ ଦକ୍ଷିଣାମ ସମର୍ପୟାମି। ଦକ୍ଷିଣା ପାଇଲେ ହିଁ ଦେବତା ହୁଡ଼ିବେ, ଦକ୍ଷିଣା ନ ପାଇଲେ ଯିବେନି।
ଆଜ୍ଞା ଦର୍ଶକ ବନ୍ଧୁ, ଏକଥା ଶୁଣି ସାରିଲା ପରେ
ତେଣୁ ଦକ୍ଷିଣା ଗୋଟେ ଆମର ଅଙ୍ଗ ଅଟେ, ଇଏ ପୂଜାର ଅଙ୍ଗ ଅଟେ, ନୀତିର ଅଙ୍ଗ ଅଟେ, ସେବାର ଅଙ୍ଗ ଅଟେ। ଦକ୍ଷିଣା ଜାହିରି କରି ନିଆଯାଏ ନା।
କହିକିରି ନିଆଯାଏ ନା, ଦକ୍ଷିଣା ପ୍ରେମର ସହିତ ଦିଆଯାଏ। ଦାନ ନେଇନଥିଲେ ମହାପ୍ରଭୁ। ଛଳୟାସି ବିକ୍ରମେଣ, ଛଳୟାସି ବିକ୍ରମେଣ ବଳିମଦଭୂତ ବାମନ। ଛଳନା କରିକି ଆସିଲେ ବ୍ରାହ୍ମଣ ରୂପରେ, କହିଲେ ଦେ ଭବନ ଭିକ୍ଷାମ ଦେହି। ଆରେ ବ୍ରାହ୍ମଣକୁ ଦଣ୍ଡ ଧରାଇ ପ୍ରଥମ ଆଗ କହିଛି ଭିକ୍ଷା ମା ଭବନ ଭିକ୍ଷାମ ଦେହି। ଭିକ୍ଷା ନଦେଲେ ଚଳିବ କେମିତି?
ଆହା, ଦକ୍ଷିଣାକୁ ନେଇ ମଧ୍ୟ
ଏ ସଂସ୍କୃତି, ଏ ପରମ୍ପରା କ'ଣ? ଆମେ ଦକ୍ଷିଣାକୁ ନେଇ ଆମେ ତ ପୂଜା ବସିଲୁ, ଦକ୍ଷିଣା କ'ଣ ଦେବୁ?
ଦକ୍ଷିଣାକୁ ନେଇ ଏ ଚମତ୍କାର ତଥ୍ୟ ଆପଣମାନଙ୍କ ବିଚାରକୁ ଭ୍ରମିତ କରିବା ଉଦ୍ଦେଶ୍ୟରେ ତଥ୍ୟ ନୁହଁ, ବରଂ ଆମମାନଙ୍କ ଭିତରେ ଯେଉଁମାନଙ୍କ ଭିତରେ କିଛି ନା କିଛି ଶଙ୍କା ଥିଲା ସେ ଶଙ୍କାକୁ ମୋଚନ କରିବା ଆମର ଉଦ୍ଦେଶ୍ୟ। ଏଇଠି ଆପଣଙ୍କୁ ଜଣେଇ ରଖିବାକୁ ଚାହିଁବୁ, କାନ୍ଦୁରୀ ଦେବୀ, ଜର ଦେବତା ଏସବୁଙ୍କ ବିଷୟରେ ଆମେ ଯେଉଁ ଯେଉଁ ତଥ୍ୟ ଦେଇଛୁ ଏ ସମସ୍ତ ତଥ୍ୟ ଶ୍ରୀମନ୍ଦିରରେ ସକଳ ପ୍ରମାଣ ସହିତ ଲବ୍ଧ। କେବଳ ଶ୍ରୀକ୍ଷେତ୍ର ନୁହଁ, ବରଂ ଗୋଟିଏ ଭାରତର ଅର୍ଦ୍ଧେକ ଭାଗର ଜନତା ଏ ସମସ୍ତ ବାଦ ଏବଂ ବିଚାର ଉପରେ ଗ୍ରହଣ କରନ୍ତି। ଆମ ଗହଣରେ ନେବଳ ଦାସ ମଠର ମହନ୍ତ ଡାକ୍ତର ରାମଚରଣ ଦାସ ମହାରାଜ, ତାଙ୍କଠୁ ଜାଣିବାକୁ ଚାହିଁବୁ ଅନ୍ୟ କ'ଣ ବିଶେଷତ୍ୱ ରହିଛି କୋଣାର୍କ ସୂର୍ଯ୍ୟଦେବଙ୍କର।
ଉଦୟେ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ସୂର୍ଯ୍ୟ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର।
ଆହା
ଭଗବାନ ସୂର୍ଯ୍ୟ ନାରାୟଣ ସକାଳେ ବ୍ରହ୍ମା, ଦୁଇ ପ୍ରହରରେ ଶିବ ଏବଂ ସନ୍ଧ୍ୟାବେଳେ ବିଷ୍ଣୁ ଭାବରେ ପ୍ରତୀୟମାନ ହୁଅନ୍ତି, ବିଷ୍ଣୁ ଭାବରେ ପୂଜିତ ହୁଅନ୍ତି। ଆପଣ ଯେତେ ମନ୍ଦିର ଭିତରେ ଖୋଜି ଖୋଜିକିରି ଦେଖିଲେ, ପଣ୍ଡିତଜୀ ବହୁତ କଥା କହିଲେ, ଆଉ ଯାହା ବାକି ଅଛି ମୁଁ ସେତକ କହୁଛି।
ଆଜ୍ଞା,
ଯୋଡ଼ିଏ ମନ୍ଦିର ଆପଣ ଦେଖିଲେ, ଗୋଟେ କାନ୍ଦୁରୀ ମନ୍ଦିର, କାନ୍ଦୁରୀ ମା ତା ବିଷୟରେ ଶୁଣିଲେ, ଜର ମା କଥା ଶୁଣିଲେ, ଆଉ ଗୋଟିଏ ଅଛି ଠାକୁର ଅଛନ୍ତି ଯାହାଙ୍କ ସୂର୍ଯ୍ୟଙ୍କ ନାମରେ ନାମିତ, ସ୍ୱୟଂ ସୂର୍ଯ୍ୟ, ତାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ।
ଆଉ ଗୋଟେ ଜର ଦେବତା ଆଜ୍ଞା,
ଏଠାରେ ବିଚ ରୋଗ, ଯେଉଁ ରୋଗ ସହଜେ ଭଲ ହୁଏନି, ବିଚ ରୋଗ ଗୋଡ଼ରେ ହୁଏ, ଯାଦୁ ଭଳିଆ ମାଡ଼ି ଚାଲେ, ଏ ବିଚ ରୋଗ ଯଦି ଭଲ ହେବାକୁ ଇଚ୍ଛା ତାହେଲେ ବିରଞ୍ଚି ନାରାୟଣଙ୍କ ପାଖରେ ଭୋଗ ଲଗେଇବେ ଏବଂ ସେ ଭୋଗକୁ କେହି ଖାଆନ୍ତି ନାହିଁ, କେବଳ ତାଙ୍କୁ ମାଙ୍କଡ଼କୁ ଦେଇଦେବେ। ମାଙ୍କଡ଼ ତାକୁ ଯଦି ଖାଇଲା, ଆପଣ ଦେଖିବେ ଯଦି ରୋଗ ଭଲ ହେବାକୁ ନଥିବ, ଗୋଟିଏ ହେଲେ ମାଙ୍କଡ଼ ଯାଚିଲେ ଖାଇବେ ନାହିଁ।
ହଁ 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 ହଁ, ନିଶ୍ଚିତ ନିଶ୍ଚିତ।
ଆପଣ ପଚାରନ୍ତୁ, ଯଦି ମାଙ୍କଡ଼ ଖାଇଲା ତାହେଲେ ଆପଣ ଜାଣିବେ ଆପଣଙ୍କ ରୋଗ ଭଲ ହେଇଗଲା।
ହଁ ହଁ ହଁ,
ଆମେ ସମସ୍ତେ ସୂର୍ଯ୍ୟନାରାୟଣଙ୍କୁ ଧର୍ମଦେବତା ବୋଲି ମାନୁ ଏବଂ ଜୀବନରେ ଆମେ ଧର୍ମରେ ଗୋଟେ ପତ୍ନୀ ଗ୍ରହଣ କରୁ, ତା ହେଲା ଧର୍ମପତ୍ନୀ। ଏଇ ଯେଉଁ ଧର୍ମପତ୍ନୀ ଗ୍ରହଣର ପ୍ରଥମ ମହୋତ୍ସବ, ପ୍ରଥମ ପର୍ଯ୍ୟାୟ, ତାହା ହେଉଛି ଦେଖା ଚାହାଁ ଘର ବା ନିର୍ବନ୍ଧ ଘର ବା ମାଳି ଟେକା ଘର ଯାହା କୁହନ୍ତି ଆପଣ। ଏଇ ଯେଉଁ ଶପଥ, ଏଇ ଯେଉଁ ପ୍ରତିଜ୍ଞା, ଏଇ ଯେଉଁ ବାକ୍ ବିନିମୟ, ଏଇଟା ଏଇ ମନ୍ଦିରରେ ହୁଏ। ଆପଣ ବିରଞ୍ଚି ନାରାୟଣ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ,
ବିରଞ୍ଚି ନାରାୟଣ ମନ୍ଦିର
ସୂର୍ଯ୍ୟ ମନ୍ଦିର ଭିତରେ
ଏଇ ସୂର୍ଯ୍ୟ ମନ୍ଦିରରେ ଉଭୟ ପକ୍ଷ ମଧ୍ୟସ୍ଥିଙ୍କ ସହିତ ସେ ଜାଗାକୁ ଯାଇ ପହଞ୍ଚି, ଝିଅ ପକ୍ଷ, ପୁଅ ପକ୍ଷ ଏବଂ ମଧ୍ୟସ୍ଥି ସେଇଠି ପହଞ୍ଚନ୍ତି। ତାଙ୍କର ମାଳି ଟେକା ସେଠି ହୁଏ, ଉଭୟ ଉଭୟକୁ ବାଗଦାନ କରନ୍ତି, ମୁଁ ୟା ଦେବି ତା ଦେବି, ମୋ ଝିଅ ତତେ ଦେବି, ତା ପୁଅ ମୋତେ ଦେବି କହନ୍ତି। ଫୁଲମାଳ ଆଦାନ ପ୍ରଦାନ ହୁଏ ଏବଂ ସେଠି ଗୋଟେ ରସିଦ ବି କଟେ ଯେ ଏ କଥା ଆଜି ଆମର ଫାଇନାଲ ହେଲା, ଆମେ ଆପଣଙ୍କ ଝିଅକୁ ଦେବୁ ଏବଂ ଆପଣ ଆମକୁ ଆପଣଙ୍କ ପୁଅକୁ ଦେବେ। ଏଇ ସମ୍ବନ୍ଧରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଏଇ ମନ୍ଦିରରେ, ଶ୍ରୀମନ୍ଦିରରେ ଆଜି ସୂର୍ଯ୍ୟ ରହିଲେ ସାକ୍ଷୀ।
ଆଉ ସୂର୍ଯ୍ୟ ରହିଲେ ସାକ୍ଷୀ,
ଜୀବନର ଯେଉଁ ଧର୍ମଦେବତାକୁ ସାକ୍ଷୀ ରଖି ଧର୍ମପତ୍ନୀ ଗ୍ରହଣର ଯେଉଁ ପ୍ରଥମ ପର୍ଯ୍ୟାୟ ଏଇ ମନ୍ଦିରରେ ହେଇଥାଏ। ଏବଂ ଦ୍ୱିତୀୟ କଥା, ଆପଣ ଏତେ ମନ୍ଦିର କଥା ଭିତରେ ବୁଲିଲେ, ଏତେ ମନ୍ଦିର ଦେଖିଲେ, କୋଉଠି ଭଗବାନ ତାଙ୍କ ସ୍ତ୍ରୀକି ଧରିକି ରହିବେ ଆପଣ ଦେଖିନାହାନ୍ତି।
ଆଜ୍ଞା
ସୂର୍ଯ୍ୟ ମନ୍ଦିରରେ ଦେଖିବେ ଛାୟା ଦେବୀ ଗୋଟେ ପାର୍ଶ୍ୱରେ ବିରାଜମାନ କରିଛନ୍ତି।
ଛାୟା ମାୟା।
ସୂର୍ଯ୍ୟଙ୍କର ଯେଉଁ ଛାୟା ମାୟା, ଇଏ ଏଠି ଦି ମୂର୍ତ୍ତି ଯାକ ରହିଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ ଏଇ ଗୋଟିଏ ମନ୍ଦିରରେ ବିରାଜମାନ ହେଇଛନ୍ତି। ଆଉ ଗୋଟେ ଚମତ୍କାର ଦେଖିବା, ଜଗନ୍ନାଥ ମନ୍ଦିରରେ ଯେତେ ଛୋଟ ମନ୍ଦିର ସବୁ ଅଛି, ସବୁ ମନ୍ଦିର ଉପରେ ଚକ୍ର ଅଛି, ଗୋଲା ଚକ୍ର ଅଛି, କିନ୍ତୁ ଏକମାତ୍ର ସୂର୍ଯ୍ୟ ମନ୍ଦିର ଯେଉଁ ମନ୍ଦିର ଉପରେ ପଦ୍ମଟିଏ ଅଛି।
ଆଜ୍ଞା
ଆପଣ ଦେଖିବେ ଯେତେବେଳେ ଯିବେ ଆପଣମାନେ ଏଇ ମନ୍ଦିର ଦେଖିବେ, ଆପଣ ବାଛିଦେବେ ଯେ ଏଇ ହେଉଛି ସେଇ ମନ୍ଦିର, କାରଣ ଏଠି ଚକ୍ର ନାହିଁ, ଏଠି ଅଛି ଗୋଟିଏ ସୁନ୍ଦର ପଦ୍ମଟିଏ ସମସ୍ତଙ୍କ ଭାଗରେ ମନ୍ଦିର ଉପରେ। ଏବଂ ଏଇ ଯେଉଁ ଧର୍ମଦେବତାଙ୍କ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ଅଛି, ଏଠି ଆପଣଙ୍କର ଚର୍ମ ରୋଗ ଭଲ ହେଉଛି ଏବଂ କାନ୍ଦୁରୀ ରୋଗ ଭଲ ହେଉଛି, ଜର ଦେବତା ଭଲ ଅଛନ୍ତି ଏବଂ ଅନ୍ୟାନ୍ୟ କାନ୍ଥ ଗୁଡ଼ିକରେ ଦେଖିବେ। ଏଠି ଆଉ ଗୋଟେ ଚମତ୍କାର କଥା ଅଛି, ଅନ୍ୟ ମନ୍ଦିରରେ ଜଗନ୍ନାଥ ମନ୍ଦିରରେ କୋଉଠି କଳସ ବସିକି ପୂଜା ହେଇପାରିବନି, କେବଳ ମା ବିମଳାଙ୍କ ମନ୍ଦିରରେ ଷୋଡ଼ଶ ପୂଜାରେ କେବଳ ଯାହା କଳସ ବସିବ ସିନା, ଅନ୍ୟ କୋଉଠି କଳସ ବସିପାରିବନି। କିନ୍ତୁ ଏଇ ଧର୍ମଦେବତାଙ୍କ ମନ୍ଦିରରେ, ଏଇ ସୂର୍ଯ୍ୟ ଦେବତାଙ୍କ ମନ୍ଦିରରେ କଳସ ବସିକିରି ପୂଜା ହେବା, ଏକଥା ତାଙ୍କର ଯେଉଁ ବନମାଳୀ କର ଅଛନ୍ତି ପୂଜକ, ସେ ମୋତେ କହିଲେ ଆଜ୍ଞା ଏଇ କଥାଟା ଆପଣ ଜାଣିଛନ୍ତି କି ନାହିଁ? ମୁଁ କହିଲି ମୁଁ ଜାଣିନି। ନା, ଏଇ ହେଉଛି ବିଶେଷ ନୀତି ଯେ ଏଇ ମନ୍ଦିରରେ କଳସ ବସିକିରି ପୂଜା ହେବ। ଆପଣଙ୍କର ବିବାହର ବ୍ରତର ଭଲ ମନ୍ଦ ଯାହା ଆପଣଙ୍କର କାର୍ଯ୍ୟକ୍ରମ ହେଲା, ଏଠି ଆପଣ କଳସ ବସେଇକି ପୂଜା କରିପାରିବେ।
ଯେଉଁ ଚର୍ମ ରୋଗର କଥା ଉଠୁଛି, ଏଇଠି ଆମ ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବାକୁ ଚାହିଁବୁ। ଏମିତିରେ ବିଜ୍ଞାନ କହେ ସୂର୍ଯ୍ୟ ଦେବତା ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଧାରଣ କରନ୍ତି। ଭିଟାମିନ୍ ଡିର ଅନେକ ପ୍ରଭାବ ରହିଛି ମଣିଷର ଚର୍ମ ପାଇଁ ଏବଂ ଭିଟାମିନ୍ ବିର ମଧ୍ୟ ଚର୍ମ ପାଇଁ ପ୍ରଭାବ ରହିଛି। ଯେଉଁ ଦୁଇଟା ଭିଟାମିନ୍ର ଅନ୍ୟତମ କାରକ ଶକ୍ତି ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଆପଣଙ୍କୁ ଏକଥା ମଧ୍ୟ ଜଣାଇବାକୁ ଚାହିଁବି, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯେତେବେଳେ ପୁତ୍ର ଶାମ୍ବଙ୍କ କଥା ଉଠେ, ସେ ମଧ୍ୟ ଚର୍ମ ରୋଗରେ ଆକ୍ରାନ୍ତ ଥିଲେ ଏବଂ ବିରଞ୍ଚି ନାରାୟଣଙ୍କର ଆରାଧନା କରିଥିଲେ।
ଏ ମନ୍ଦିର ଏଠିକି ଯେଉଁ ଆସିଲା, ଏ କଥା ମଧ୍ୟ ଆମେ କହି ଶ୍ରୋତାମାନଙ୍କୁ ଜଣେଇବା ଯେ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଏ ମନ୍ଦିର ଠାକୁର ଥିଲେ।
ଆଜ୍ଞା।
ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ମନ୍ଦିର ତିଆରି କରିଥିଲେ ସେତେବେଳେ ମୂର୍ତ୍ତି ଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଜାଗାରୁ ସେ ମନ୍ଦିର ଭାଙ୍ଗିଗଲା ପରେ ଏ ମୂର୍ତ୍ତି ଏଠିକି ଆସିଥିବା କଥା ଜନଶ୍ରୁତି ଅଛି ଏବଂ କଥା ଆସେ ଯେ ସେଇ ମନ୍ଦିରରେ ସେଇ ଯେଉଁ ମୂର୍ତ୍ତି ଥିଲେ ସେଇ ମୂର୍ତ୍ତି ଏଠିକି ଆସି ଅଛନ୍ତି, ମଧ୍ୟଭାଗରେ ବିରାଜମାନ କରିଛନ୍ତି। 1 କୁଇଣ୍ଟାଲରୁ ଅଧିକା ଓଜନ ପ୍ରସ୍ତର ମୂର୍ତ୍ତି ସେ ଅଛନ୍ତି ଏବଂ ରାଜାଧିରାଜ ବେଶରେ ଅଛନ୍ତି। ଜୋତା ମୋଜା ସବୁ ପିନ୍ଧିକିରି ବିରାଜମାନ କରିଛନ୍ତି, ଚକ୍ର ଉପରେ ଛିଡ଼ା ହେଇଛନ୍ତି, ଚମତ୍କାର ମୂର୍ତ୍ତି ଏବଂ ତାଙ୍କର ପାଦ ଦର୍ଶନ ଆପଣ କରିପାରିବେ ନାହିଁ। ବିଚିତ୍ର କଥା ସେଠି ରହିଛି। ଏବଂ ଆପଣ ତା ଭିତରେ ଆଉ ଗୋଟେ ଜିନିଷ ଦେଖିବେ, ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନ ଉପଜାୟତେ। ଯଦି ଦରିଦ୍ରତା ଛଡ଼େଇବାକୁ ଇଚ୍ଛା ତାହେଲେ ଭଗବାନ ସୂର୍ଯ୍ୟନାରାୟଣକୁ ଖାଲି ନମସ୍କାର କର।
ବାহ, ଚମତ୍କାର ତଥ୍ୟ। ଏଇଠି ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଓଡ଼ିଶାରେ ଅନ୍ୟତମ କାଷ୍ଠ କୋଣାର୍କ ମଧ୍ୟ ରହିଛି। ଏ କାଷ୍ଠ କୋଣାର୍କର ନିର୍ମାତା ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜେଜେ ଶ୍ରୀକର ଭଞ୍ଜ। ସମ୍ଭବତଃ ସ୍ଥାନଟି ବୁଗୁଡ଼ା, ଏବଂ ବିରଞ୍ଚି ନାରାୟଣ ମନ୍ଦିର ଆଜି ବି ଦକ୍ଷିଣ ଓଡ଼ିଶା କେବଳ ନୁହଁ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ସହସ୍ର ଜନତା ଛୁଟି ଯାଆନ୍ତି ନିଜର ଚର୍ମ ରୋଗ ପାଇଁ ଏବଂ ସେଠି ସକଳ ଚର୍ମ ରୋଗରୁ ମୁକ୍ତି ମିଳେ।
ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିର।
ଅତଏବ ଭଗବାନ ସୂର୍ଯ୍ୟଙ୍କର ଏଇ ଯେଉଁ ବ୍ୟାପକ ଲୋକପ୍ରିୟତା, ତାର ଅନ୍ୟତମ ସୁନ୍ଦର ପ୍ରମାଣ ହେଉଛି ଆମ ଶ୍ରୀକ୍ଷେତ୍ର। ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟ।
ଆଉ ଟିକେ କହିଦେଉଛି ମୁଁ, ସେଠି ଯେଉଁ ଭୋଗ ଲାଗେ ଶଙ୍କୁଡ଼ି ଭୋଗ ତ ହୁଏନି, କିନ୍ତୁ ସେ ଭୋଗରେ ବିରି ଭୋଗ ଲାଗେନି।
ଆଜ୍ଞା ଆଜ୍ଞା,
ଏ ଗୋଟେ ଜିନିଷ ଜାଣିବା ଦରକାର, ସେ ଭୋଗରେ ବିରିର କୌଣସି ପିଠା ସେଠି ଭୋଗ ଲାଗେନି କି ଲୁଣ ପଡ଼ିକିରି ଭୋଗ ହୁଏନି, କୌଣସି ପିଠାରେ ମଧ୍ୟ ଲୁଣ ପଡ଼େ ନାହିଁ।
ପଡ଼େ ନାହିଁ।
ଏଥିରୁ ଜଣାପଡ଼ୁଛି ଯେ ସୂର୍ଯ୍ୟ ଭଗବାନ ଗୁଡ଼ ପ୍ରିୟ, ଲୁଣ ପ୍ରିୟ ନୁହନ୍ତି। ତେଣୁ ସେ ମୋଦକ ପ୍ରିୟ, ଲୁଣ ପ୍ରିୟ, ଏ ମିଠା ପ୍ରିୟ, ଅର୍ଥାତ୍ ସେ ମିଠାଟା ହେଉଛି ଗୁଡ଼। ତାଙ୍କର ପ୍ରିୟ ଭୋଗ ହେଉଛି ଗୁଡ଼ ଆଉ ନଡ଼ିଆ।
ମୋତେ ଯାହା ଅଳ୍ପ ଅଳ୍ପ ଜଣାଅଛି, ପ୍ରାଜ୍ଞମାନେ ବେଶୀ ଜାଣିଥିବେ, ସମ୍ଭବତଃ ବିରି ଆଉ ଲୁଣ ଏ ଦୁଇଟା ଯାକ ବାତର ବେଶୀ ମାତ୍ରାରେ ଜନକ ଏବଂ ବାତ ହିଁ ଚର୍ମ ରୋଗର ଅନ୍ୟତମ କାରଣ।
ଏବଂ ସେ ରୋଗ ଛଡ଼େଇବାକୁ ହେଲେ ତାକୁ ଛାଡ଼ିବାକୁ ପଡ଼ିବ। ଆଉ ତେଣୁ ଏକଥା କୁହାହେଇଛି ଯେ ଏଇ ଜିନିଷ ସେଠି ଭୋଗ ଲାଗେନି।
ଆଜ୍ଞା, ଆଉ କ'ଣ ରହିଛି ଲୋକ କଥା ବିରଞ୍ଚି ନାରାୟଣଙ୍କୁ ନେଇ ଶ୍ରୀକ୍ଷେତ୍ର?
ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ପତ୍ତି ସ୍ଥଳ ହେଉଛି କଳିଙ୍ଗ ଦେଶ। ଗ୍ରହସାର ଗ୍ରନ୍ଥମାନ ଯଦି ଦେଖିବା, ଆଦିତ୍ୟାଦି ନବମହାଗ୍ରହଙ୍କର ବିଷୟରେ ଯଦି ଆମେ ଶ୍ରବଣ କରିବା, ପ୍ରତ୍ୟେକ ଗ୍ରହଙ୍କର ଉତ୍ପତ୍ତି ସ୍ଥଳ ରହିଛି, କିଏ କେଉଁଠାରୁ ଉତ୍ପତ୍ତି ହେଇଛନ୍ତି।
ଆଜ୍ଞା ଟିକେ ଅରୁଣ ସ୍ତମ୍ଭ କଥା କହିଦେବେ ସେଠି।
ଭଗବାନ ଦୀର୍ଘତପା ଋଷି ଭଗବାନ ସୂର୍ଯ୍ୟଙ୍କର ତତ୍ତ୍ୱକୁ ଅନୁସରଣ କରି କୋଣାଦିତ୍ୟ ନିକଟରେ ଆସି ପହଞ୍ଚିଥିଲେ ଚନ୍ଦ୍ରଭାଗା ନାମକ ନଦୀ ତଟରେ ଏବଂ ଦୀର୍ଘତପା ଋଷି ହିଁ ସେଦିନ ସିଦ୍ଧାନ୍ତ କରିଥିଲେ ଭୂପୃଷ୍ଠ ସହିତ ଭଗବାନ ସୂର୍ଯ୍ୟଙ୍କର ସମ୍ବନ୍ଧ ରହିଛି ଏହି ପବିତ୍ର କୋଣାଦିତ୍ୟ କୋଣାର୍କ କ୍ଷେତ୍ରରେ। ଏ ହେଉଛି ପବିତ୍ର କୋଣାର୍କ କ୍ଷେତ୍ର, ହେଉଛି ବିଶ୍ୱ ଐତିହ୍ୟ ବା ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ମନ୍ଦିରଟି ହେଇଛି ବୋଲି ଏହା ପ୍ରାଧାନ୍ୟ ନୁହେଁ। ସୂର୍ଯ୍ୟ ଉପାସନାର ଶ୍ରେଷ୍ଠ କେନ୍ଦ୍ର ହେଉଛନ୍ତି କୋଣାଦିତ୍ୟ। ଶାମ୍ବ ଦଶମୀରେ କୃଷ୍ଣପୁତ୍ର ଶାମ୍ବ ସେ ରୋଗମୁକ୍ତ ହେଇଥିଲେ ଏହି ଅର୍କବନରେ ତପସ୍ୟା କରି ଚନ୍ଦ୍ରଭାଗା ନଦୀ ତଟରେ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରି ସକଳ ରୋଗ ହରଣ କର୍ତ୍ତା ହେଉଛନ୍ତି ଭଗବାନ ସୂର୍ଯ୍ୟ।
ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଆପଣ ଗୋଟେ ମିନିଟ୍ କହିଦେଉଛି,
ଦୁଇ ଗୋଟି ମୂର୍ତ୍ତି ସେଠି ରହିଛନ୍ତି ଚଳନ୍ତି ପ୍ରତିମା, ଗୋଟିଏ ଉତ୍ତରାୟଣ ସୂର୍ଯ୍ୟ, ଗୋଟିଏ ଦକ୍ଷିଣାୟନ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଦୁଇ ଗୋଟି ଆଣୟ ହୁଏ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଏବଂ ଉତ୍ତରାୟଣ ସୂର୍ଯ୍ୟ ଦକ୍ଷିଣାୟନ ସୂର୍ଯ୍ୟ ରୂପରେ ସେଠି ଉପାସିତ ହୋଇଥାନ୍ତି। ତାଙ୍କୁ ଅନେକ ମଧ୍ୟ କହନ୍ତି ଚନ୍ଦ୍ର ସୂର୍ଯ୍ୟ ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ତା ନୁହେଁ, ସେ ସୂର୍ଯ୍ୟଙ୍କର ଦୁଇ ଗୋଟି ସ୍ୱରୂପରେ ସେଠି ଉପାସିତ ହୋଇଥାନ୍ତି, ଉତ୍ତରାୟଣ ସୂର୍ଯ୍ୟ ଏବଂ ଦକ୍ଷିଣାୟନ ଚନ୍ଦ୍ର।
ଆପଣ ମନ୍ଦିରରେ ଯେମିତି ଦେଖୁଛନ୍ତି ଗୋଟିଏ ଗରୁଡ଼ ସ୍ତମ୍ଭ ଅଛି ଜଗନ୍ନାଥ ମହାପ୍ରଭୁ ସାମ୍ନାରେ, ସେମିତି ଯେହେତୁ ସେ ବିଷ୍ଣୁ ମନ୍ଦିର ଭାବରେ ଇଏ ବି ନାରାୟଣ, ସେ ବି ନାରାୟଣ, ତେଣୁ ନାରାୟଣଙ୍କ ପାଖରେ ଯେମିତି ଖମ୍ବ ରହିବା କଥା ସେଠି ଗରୁଡ଼ ସ୍ତମ୍ଭ ଏବଂ ସୂର୍ଯ୍ୟ ମନ୍ଦିରରେ ସେମିତି
ଭଗବାନଙ୍କର
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭଟିଏ ରହିଛି। ଆଉ କେଉଁ ମନ୍ଦିରରେ ନାହିଁ, ଆଉ କେଉଁ ମନ୍ଦିରରେ କିଛି ନାହିଁ, କିନ୍ତୁ କେବଳ ଜଗନ୍ନାଥଙ୍କ ପାଖରେ ଗରୁଡ଼ ସ୍ତମ୍ଭ ଏବଂ ଶ୍ରୀ ସୂର୍ଯ୍ୟନାରାୟଣ ପାଖରେ ଗରୁଡ଼।
କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟଙ୍କର ପ୍ରତୀକ ଅଟନ୍ତି।
ସୂର୍ଯ୍ୟ ଚନ୍ଦ୍ର ଯସ୍ୟ ବେନି ନୟନ ବୋଲି ମଧ୍ୟ କୁହାଯାଏ।
ଆପଣ ଦେଖନ୍ତୁ, ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିରେ ଏକ ପ୍ରାଚୀନ ଉପାସନା।
ଆଜ୍ଞା
ତେଜ ସ୍ତମ୍ଭ ଭଗବାନ ସୂର୍ଯ୍ୟନାରାୟଣଙ୍କ ସମ୍ମୁଖରେ ରହିବ, ପ୍ରପନ୍ନ ସ୍ତମ୍ଭ ଯାହା ବିଷ୍ଣୁଙ୍କର ସମ୍ମୁଖରେ ରହିବ, ବୃଷଭ ସ୍ତମ୍ଭ ଯାହା ଶିବଙ୍କ ସମ୍ମୁଖରେ ରହିବ ଏବଂ ଶକ୍ତି ସ୍ତମ୍ଭ ଯାହା ଦୁର୍ଗାଙ୍କର ସମ୍ମୁଖରେ ରହିବ। ଭଗବାନ ଜଗନ୍ନାଥ ସର୍ବସାଧାରଣ ଜାଣିବାକୁ ହେଲେ ଇଏ ହେଉଛନ୍ତି ମହାବିଷ୍ଣୁଙ୍କର ମନ୍ଦିର। ମହାବିଷ୍ଣୁଙ୍କର ମନ୍ଦିର ସମ୍ମୁଖରେ ସୂର୍ଯ୍ୟଙ୍କର ବାହନ ରହିବା ଠିକ ତ? ଏ ପ୍ରଶ୍ନ ଆଜିର ପ୍ରଶ୍ନ ନୁହେଁ। ଯେତେବେଳେ କୋଣାର୍କ ମନ୍ଦିରର ଅଧପତନ ହେଇଗଲା, ସେତେବେଳେ ସୂର୍ଯ୍ୟନାରାୟଣଙ୍କର ଏଇ ସ୍ତମ୍ଭ ଯେତେବେଳେ ଶ୍ରୀକ୍ଷେତ୍ରକୁ ଅଣାଗଲା, ସେତେବେଳେ ଗୋଟେ ଧର୍ମୀୟ ସଙ୍କଟ ସୃଷ୍ଟି ହେଲା। ଆଧ୍ୟାତ୍ମିକବାଦୀମାନଙ୍କ ଭିତରେ ଗୋଟେ ଶାସ୍ତ୍ରାର୍ଥ ହେଲା, କାହିଁକି ସେ ମନ୍ଦିରଟି ନେଇକି ବିରଜା ମନ୍ଦିର ସମ୍ମୁଖରେ ରଖିଲେନି, ସେଇ ଅରୁଣ ସ୍ତମ୍ଭଟି ନେଇ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ରଖିଲେନି, ସେ ମନ୍ଦିର ସ୍ତମ୍ଭଟି ଆଣି ଶ୍ରୀମନ୍ଦିର ସମ୍ମୁଖରେ କାହିଁ ରଖିଲେ? କାହିଁକିନା ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟଙ୍କର ପ୍ରତୀକ, ସ୍ୱୟଂ କାଳଙ୍କର ପ୍ରତୀକ ହେଉଛନ୍ତି ସିଏ। ତ୍ରିକାଳ ପୂଜା ସେଠି ଅନୁଷ୍ଠିତ ହୋଇଥାଏ। ଏ ଯେଉଁ କୁହନ୍ତିନି ଧୂପ ପୂଜା ହେଉଛି, ଧୂପ ଶବ୍ଦର ଅର୍ଥ ହେଉଛି କାଳ, ସମୟ, ଟାଇମ୍, ସମ୍ବତ୍ସର, ବର୍ଷ, ମାସ, ଦିନ, ଦଣ୍ଡ।
ଆଜ୍ଞା, କାଳ
ଏ କାଳ ତ୍ରିଗୁଣାତ୍ମିକା ବିଗ୍ରହରେ ଉଦୟ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ। ଏ ତିନି ଗୋଟି ରୂପ ମଧ୍ୟ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ, ଏ ତିନି ଗୋଟି ବର୍ଣ୍ଣରେ ଉଦୟಂ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ଏ ତିନି ଗୋଟି ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବ୍ରହ୍ମଣ ରୂପମ, ବିଷ୍ଣୁ ରୁଦ୍ର ରୂପମ ଏବଂ ବିଷ୍ଣୁ ରୂପ। ତେଣୁ ଜଗନ୍ନାଥ ହିଁ ସାକ୍ଷାତ ସୂର୍ଯ୍ୟଙ୍କର ପ୍ରତୀକ ହୋଇଥିବାରୁ ଏଠି ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି।
କୋଣାର୍କ
ସୂର୍ଯ୍ୟଙ୍କର ଉପାସନା ଏଠି ହେଉଛି। ଦୈନନ୍ଦିନ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ହେଲେ ହିଁ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।
ନୀତି ଆରମ୍ଭ ହେବ। ଅତଏବ କୋଣାର୍କର ସୂର୍ଯ୍ୟଦେବଙ୍କୁ ନେଇ ଆପଣ ଜାଣିଲେ ବହୁ ବିରଳ ତଥ୍ୟ, ବହୁ ଅମୂଲ୍ୟ ତଥ୍ୟ। ତେବେ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।